ପୁଣି ଅନୁଭବ ମହାନ୍ତିଙ୍କ ଘର ଉପରକୁ ମାଡ଼ି ଆସିଲା ଦୁଃଖ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଆଉ ଏହାରି ଭିତରେ ପୁଣି ଅନୁଭବ ମହାନ୍ତିଙ୍କ ଘର ଉପରକୁ ଦୁଃଖ ମାଡ଼ି ବସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଏମିତି ଏକ କାମ କରିଛନ୍ତି, ଯେଉଁ କାମକୁ ନେଇ ଅନୁଭବ ମହାନ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ଆଉ ଏହାପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ଏଇ ନିକଟରେ ଅନୁଭବ ମହାନ୍ତିଙ୍କ ବାପା ଆରପାରିକୁ ଚାଲି ଯାଇଥିଲେ, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ପରିବାରରେ ଶୋକର ଛାୟା ଖେଳି ଯାଇଥିଲା। ସେହି ଦୁଃଖକୁ ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ପରିବାର ଲୋକେ ଭୁଲି ନଥିବା ବେଳେ ପୁଣି ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଏପରି ଏକ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ଆଉ ଏହି ଘଟଣା ପରଠୁ ଅନୁଭବ ମହାନ୍ତିଙ୍କ ପରିବାର ଲୋକେ ଦୁଃଖରେ ଅଛନ୍ତି, କାରଣ ଅନୁଭବ ମହାନ୍ତିଙ୍କ ବାପା ଏବେ ଏବେ ଆରପାରିକୁ ଚାଲି ଯାଇଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ନିଜେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତା ସହିତ ପୁରା ପରିବାର ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କୁ ଭୁଲି ପାରୁନାହାନ୍ତି। ଆଉ ଏତିକି ବେଳେ ସାନ ଭାଇ ଅନୁପ୍ରାସ ମାନେ ଚିକୁକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି ଥରେ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଚିକୁଙ୍କୁ ନେଇ କେଉଁ ଖବର ସାମ୍ନାକୁ ଆସିଛି। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ବ୍ୟାଙ୍କ ଲୋନ୍ ରିକଭରି ବିଭାଗ ଚଢ଼ାଉ କରିଛି। ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି କଟକ ଗଣ୍ଡରପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ଲୋନ୍ ନେଇ ନ ସୁଝିବାରୁ ତାଙ୍କ ଖାନନଗର ସ୍ଥିତ ଭଡ଼ା ଘରେ ବ୍ୟାଙ୍କ ଲୋନ୍ ରିକଭରି ଟିମ୍ ଚଢ଼ାଉ କରିଥିଲେ। 2012 ମସିହାରେ ଋଣ ନେଇ ନ ସୁଝିବାରୁ ଏବେ 50 ଲକ୍ଷ ପାଖାପାଖି ଲୋନ୍ ପରିମାଣ ରହିଛି ବୋଲି ସୂଚନା ମିଳୁଛି। ଆଉ ଯାହାକୁ ନେଇ ପୁଣି ଥରେ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବଙ୍କ ପରିବାର ଲୋକେ, କାରଣ ଗୋଟିଏ ପରେ ଗୋଟିଏ ବିବାଦ ବଢୁଛି। ଗୋଟିଏ ପରେ ଗୋଟିଏ ବିବାଦ ତୁଟୁଥିବା ବେଳେ ପୁଣି କେଉଁଠି ନା କେଉଁଠି ଏକ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି ଅନୁଭବଙ୍କ ପରିବାର ଲୋକେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ସେ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ସମସ୍ତଙ୍କ ସହିତ ବହୁତ ଭଲସେ କଥା ହୁଅନ୍ତି। ଅନୁଭବ ମହାନ୍ତି ଏମିତି ଜଣେ ମଣିଷ, ଯାହାଙ୍କ ପାଖରେ କେହି କେବେ ଗର୍ବ ଦେଖନ୍ତି ନାହିଁ। ତେଣୁ ଓଡ଼ିଶାବାସୀ କହୁଛନ୍ତି, ଭଲ ଲୋକଙ୍କୁ ଭଗବାନ ସବୁବେଳେ ଅଧିକ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେବା ପାଇଁ। ଆଉ ଭାଇଜାନ ଏହି ଦୁଃଖ ମୁହୂର୍ତ୍ତକୁ, ଏହି ଦୁଃଖ ସମୟକୁ ବହୁତ ଭଲସେ ସାମ୍ନା କରୁଛନ୍ତି। ତେଣୁ ଭାଇଜାନଙ୍କ ସହିତ ସାରା ଓଡ଼ିଶାବାସୀ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି କିଛି ଏବେ କଥା ସାରା ଓଡ଼ିଶାବାସୀ କହୁଛନ୍ତି। Bureau report, BNS live.